ନମସ୍କାର ହଉଛି, ସେଠି କ୍ଷୀରର ଆବଶ୍ୟକ। କ୍ଷୀର ନୁହେଁ, ମଦ, ମଦର ଆବଶ୍ୟକ।
ମୁଁ ମଦ ପିଏନି ମ୍ୟାଡ଼ାମ।
ମୁଁ ତମ ପାଇଁ ମଦ ଆଣିବି ଏକଥା ତମେ ଭାବିପାରିଲ କେମିତି? ଗୋଡ଼ ଘଷୁଥିବା ଲୋକ ସହିତ କଣ ମଦ ପିଆଯାଏ?
ମାନେ?
ଯାଅ, କବାଟ ଝରକା ଗୁଡାକ ସବୁ ବନ୍ଦ କରିଦିଅ।
ମୁଁ
କହିଲି ପରା, କବାଟ ଝରକା ଗୁଡାକ ସବୁ ବନ୍ଦ କରିଦିଅ, ବନ୍ଦ କର କହୁଛି।
ମାୟା ଅଗଣା ଆଜି କରି ଦେଇ ପରା ପୁଅ ଯିବ ଶାଶୂଘର, ପୁଅ ଯିବ ଶାଶୂଘର, ପୁଅ ଯିବ ଶାଶୂଘର, ପୁଅ ଯିବ ଶାଶୂଘର।
ହଁ, ଶୁଣ, ଫ୍ରିଜରୁ ଯାଇ ଗୋଟେ ଥଣ୍ଡା ପାଣି ବୋତଲ ଆଣ।
ପାଣି କଣ ହବ ମ୍ୟାଡ଼ାମ?
ଆରେ, ଡ୍ରିଙ୍କସ୍ କଲା ବେଳେ ଥଣ୍ଡା ପାଣି ଦରକାର ହୁଏ, ଏତିକି ସାଧାରଣ ଜ୍ଞାନ ତମର ନାହିଁ? ଯା କହୁଛି।
ହଁ, ଯାଉଛି ଯାଉଛି।
ହଁ, ଶୁଣ, ବାପା ପଚାରିଲେ କହିବ ପାଣିଟା ତମ ଦରକାର ବୋଲି। ନାରୀ ଠାରୁ ପୁରୁଷ ବଡ। ସେଦିନ ସମଞ୍ଚ ଅପମାନ ମୋ ସମଗ୍ର ଶରୀରକୁ ଗ୍ରାସ କରି ନେଇଛି। ତ ନିଜ ମୁହଁରେ ତୁ ସ୍ୱୀକାର କରିବୁ ଯେ ପୁରୁଷ ଠାରୁ ନାରୀ ବଡ। ଚିଲେଇକିରି ତୁ ସମସ୍ତଙ୍କୁ କହିବ ପୁରୁଷ ଠାରୁ ନାରୀ ବଡ।
ପାଣି ମ୍ୟାଡ଼ାମ।
ହଁ, ସେଠି ବୋଟଲ ଆଉ ଗ୍ଲାସ ଅଛି, ମୋ ପାଇଁ ପେକ୍ ତିଆରି କର, ମୁଁ ପିଇବି।
ମୁଁ ପାରିବିନି ମ୍ୟାଡ଼ାମ।
ପାରିବୁନି ମାନେ?
ମାନେ ମଦ ପିଇବା ଆଉ ଅନ୍ୟ ଜଣଙ୍କୁ ମଦ ଦବାଟା ମୁଁ ଅପରାଧ ବୋଲି ଭାବେ, ତେଣୁ।
ତେଣୁ ତୁ ମୋ ପାଇଁ ପେକ୍ ତିଆରି କରିବୁନି, ତୋ ବୋପା ଯିଏ ସିଏ କରିବ।
ହୋସିଆର ମ୍ୟାଡ଼ାମ! ବେଦ ମନ୍ତ୍ରଟା ଓଲଟା ଉଚ୍ଚାରଣ କଲେ ବି ସେଥିରେ କିଛି ମୂଲ୍ୟ ଥାଏ। ଅନ୍ଧାରରେ ଖାଇଲେ ଗୁଡ଼ ମିଠା ଆଉ ଆଲୁଅରେ ଖାଇଲେ ବି ଗୁଡ଼ ମିଠା। ସେଇ ଦୃଷ୍ଟିରୁ ମୋ ସ୍ୱର୍ଗତ ବାପା ହଉଛନ୍ତି ତମ ଶ୍ୱଶୁର। ମତେ ତ ଯାହା ଅପମାନ କରୁଛ କରୁଛ, ହେଲେ ବାପାକୁ ଅସମ୍ମାନ କରି ଆଉ ପାପ କରନି।
କଣ କହିଲୁ? ତୋ ବାପା ମୋ ଶ୍ୱଶୁର? ନାଇଁ ରେ ଧନ, ତୁ ଯେମିତି ମୋ ପାଇଁ ଗୋଟିଏ କୁକୁର, ତୋ ବାପା ଠିକ ସେମିତି ମୋ ପାଇଁ ଗୋଟିଏ କୁକୁର। ନାଇଁ ଗରମ ନାଇଁ, ଗରମ ନାଇଁ, ଗରମ ନାଇଁ। ତ ସେ ବିଦ୍ରୋହ ସ୍ୱରଟାକୁ ତୁ ତୋ ତଣ୍ଟି ଭିତରେ ଚାପି ରଖ, ତାହେଲେ ତୋ ବଞ୍ଚିବା ମୁଁ ମୁସ୍କିଲ କରିଦେବି। ଯା, ମୋ ପାଇଁ ପେକ୍ ତିଆରି କର କହୁଛି।
ମୁଁ ପାରିବିନି ମା,
ମୁଁ କହିଲି ମୋ ପାଇଁ ପେକ୍ ତିଆରି କର କହୁଛି।
ପାରିବିନି।
ପେକ୍ ତିଆରି କର କହୁଛି।
ନା, ପାରିବିନି।
ପାରିବେ?
ନା
ତୋ ବୋପା ଯିଏ ସିଏ ମୋ ପାଇଁ ପେକ୍ ତିଆରି କର। ଯା, ମୋ ପାଇଁ ପେକ୍ ତିଆରି କର କହୁଛି।
ନା, ମୁଁ କରିପାରିବିନି।
ପୁରୁଷ ଭଳିଆ ମତେ ଦେଖ। କହ, ପୁରୁଷ ଠାରୁ ନାରୀ ବଡ।
ମତେ ମାରି ମାରି ମାରିଦେଲେ ମୁଁ ତମକୁ ଗୋଟିଏ କଥା କହିବି, ନାରୀ ଠାରୁ ପୁରୁଷ ବଡ଼, ନାରୀ ଠାରୁ ପୁରୁଷ ହିଁ ଶ୍ରେଷ୍ଠ।
ଚୁପ୍ ଏଇନା କହିଦଉଛି।
କାହିଁ ଚୁପ୍ ହେବି? କାହିଁ ଚୁପ୍ ହେବି ମୁଁ? ମୋ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ କେବଳ ଗୋଟିଏ କଥା କହିବି, ନାରୀ ଠାରୁ ପୁରୁଷ ବଡ଼, ନାରୀ ଠାରୁ ପୁରୁଷ ଶ୍ରେଷ୍ଠ।
ତାହେଲେ ତୁ ମରିବୁ, ମୋରି ହାତରେ ଆଜି ତୁ ନିଶ୍ଚୟ ମରିବୁ। ଏ ମୋ ଭଉଣୀ ନିର୍ଭୟା, ତମେ ସ୍ୱର୍ଗ ଉଠାଇ ଦେଖ, କାଲି ଯୋଉ ପୁରୁଷ ଗୁଡାକ ତମକୁ ରାଜରାସ୍ତାରେ ବଳାତ୍କାର କରିବା ପାଇଁ ବାଧ୍ୟ କରିଥିଲେ, ଆଜି କେମିତି ସେଇ ପୁରୁଷ ଗୁଡାକୁ ମୁଁ ନର୍କ ଯନ୍ତ୍ରଣା ଦଉଛି।
କେବେ କେବେ। ମୁଁ